ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତର ଚିଲିକା ଉପକୂଳରେ ଥିବା ଏକ ଛୋଟିଆ ଗାଁ ଗୌରାଙ୍ଗପାଟଣା। ପୂର୍ବରୁ ଏହି ଗାଁର ପାଞ୍ଚ ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବେ ନିଜକୁ ଯୋଗ୍ୟ ବିବେଚିତ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ପୁଣି ଥରେ ଏହି ଗାଁର ଖଗେଶ୍ୱର ବେହେରା ନିଜର ଆତ୍ମବିଶ୍ୱାସ ଓ କଠିନ ଅଧ୍ୟବସାୟ ବଳରେ ଗତ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଗାଁକୁ ଗୌରବ ଆଣିଛନ୍ତି। ବିଶେଷ କରି ବଡ଼ ଭଉଣୀଙ୍କ ପ୍ରେରଣା ଓ ବାପା ମାଆଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି ବୋଲି ମତ ଦିଅନ୍ତି ଖଗେଶ୍ୱର।
ଖଗେଶ୍ୱର ବେହେରା। ଏହା ମୋର ଓପିଏସ୍ସିରେ ଦ୍ୱିତୀୟ ନମ୍ବର ଆଟେମ୍ପ୍ଟ ଥିଲା ଆଉ ଦ୍ୱିତୀୟ ଇଣ୍ଟରଭ୍ୟୁ ଥିଲା। ମୋର ପ୍ରିପାରେସନ୍ ଅଲମୋଷ୍ଟ 2022-23ରୁ ଷ୍ଟାର୍ଟ ହେଇଥିଲା। ସେଥିମଧ୍ୟରେ ମୋର ଷ୍ଟାର୍ଟିଂ ପ୍ରିପାରେସନ୍ ମୋର ଆର୍ମି ପାଇଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ବର୍ଷେ 2 ବର୍ଷ ଟ୍ରାଏ କଲା ପରେ ଯେତେବେଳେ ମୋର ଏଜ୍ ରନ୍ ଆଉଟ୍ ହେଲା, ତାପରେ ମୁଁ ସିଭିଲ୍ ସର୍ଭିସ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ଷ୍ଟାର୍ଟ ବି କରିଥିଲି। ପରିଶ୍ରମ ଅନୁସାରେ ମୁଁ ଷ୍ଟାର୍ଟିଂ ପ୍ରିପାରେସନ୍ରେ ଅଲମୋଷ୍ଟ 15ରୁ 16 ଘଣ୍ଟା କରିଥିଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରିପାରେସନ୍ ଡିପର ହେଲା, ତାର ସେଇଟା ରିଡ୍ୟୁସ୍ ହେଇକି 12 ଘଣ୍ଟାରୁ 13 ଘଣ୍ଟା ସମଥିଙ୍ଗ ହେଲା। ମାଇ ଇଣ୍ଡିଭିଜୁଆଲ୍ ସକ୍ସେସ୍, because ବାପା ମାଆଙ୍କର ବିନା ଆଶୀର୍ବାଦ ଆଉ ଲୋକମାନଙ୍କର ବିନା ସହାୟତାରେ ଏହା ମାନେ ହେଇପାରିନଥାନ୍ତା। ତ ବାପା ମାଆଙ୍କର ନିହାତି ବଡ଼ ରୋଲ୍ ରହିଛି ମୋତେ ସବୁ ଷ୍ଟେଜ୍ରେ। ଯେତେବେଳେ ମୁଁ ଆରଥର ଇଣ୍ଟରଭ୍ୟୁରେ କଟିଥିଲି, ମୋ ପାଇଁ ଗୋଟେ ବଡ଼ ଦର୍ଦନାକ ଥିଲା ସେଇ ସିଚୁଏସନ୍ଟା। ସେଇ ଟାଇମ୍ରେ ବାପା ମାଆଙ୍କ ଆଉ ଦାଦା ଖୁଡ଼ି ସମସ୍ତଙ୍କର ହେଲ୍ପଫୁଲ୍, ସ୍ପେଶାଲି ଦିଦିଙ୍କର ବହୁତ ହେଲ୍ପଫୁଲ୍ ରହିଥିଲା। ମୋତେ ମୋଟିଭେସନ୍ ଦେଇଥିଲେ। ଇନୱାର୍ଡ଼ ମୋତେ ଯେତେବେଳେ ଗୋଟେ ଇନର୍ ମୋଟିଭେସନ୍ ପାଇଁ ରୋଲ୍ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ରହିଛି।
ହଁ, ନମସ୍କାର। ମୋ ନାଁ ମନୀଷା ବେହେରା। ମୁଁ ଖଗେଶ୍ୱର ବେହେରାଙ୍କ ବଡ଼ ଦିଦି। ସେଇଟା ତ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ଘର ପାଇଁ ଆଣ୍ଡ ପୁରା ଗାଁ ପାଇଁ, ସ୍ପେଶାଲି ଆମ ଘର ପାଇଁ। ସେ ବହୁତ ସ୍କ୍ରାଚରୁ ଷ୍ଟାର୍ଟ କରିଥିଲା। ଆମେ ସମସ୍ତେ, ସେ ଯେବେ ଡିସିସନ୍ ନେଇଥିଲା ଇଞ୍ଜିନିୟରିଂ ଛାଡ଼ି ଓପିଏସ୍ସି ପ୍ରିପେୟାର ହେବ, ଦେନ୍ ସମସ୍ତେ ଟିକେ ଭାବୁଥିଲୁ କି ଏତେ ଭଲ କ୍ୟାରିୟର ଛାଡ଼ି, ଏତେ ଭଲ ସାଲାରୀ ଛାଡ଼ି କାହିଁକି ସେ ଆଡ଼ମିନିଷ୍ଟ୍ରେଟିଭକୁ ଆସିବାକୁ ଚାହୁଁଛି। ବଟ୍ ସେଇଟା ମୁଁ ଫିଲ୍ କରିଥିଲି ତା ଭିତରେ ସେଇ ବଡ଼ ଲେଭେଲର ଲିଡରସିପ୍ ଆଣ୍ଡ ଯେଉଁ ଡେଡିକେସନ୍ ଅଛି। ସମାଜର ଯେତିକି ଯାହା ବି ହୁଏ, ସେ ପ୍ରୋବ୍ଲେମ୍ ଆମ ଘରେ ଡିସ୍କସ୍ ହୁଏ, ସେ ସବୁ ନେଇକି କେତେ ସେନ୍ସିଟିଭ୍, ସେଇଟା ମୁଁ ଫିଲ୍ କଲି। ମୁଁ କହିଲି, "ଗୋ ଏହେଡ୍, ଯାହା ବି ହେଇଯାଉ, ଆମେ ସବୁ ତମ ପଛରେ ଅଛୁ।" ଆଣ୍ଡ ସେଥିପାଇଁ ଆଜି ସେ 2 ବର୍ଷରେ କରିକି ଦେଖେଇଛି, ସେଥିପାଇଁ I am very proud of him. ଆଶା କରୁଛି ସେ ଆଗକୁ ତାର ମୋଟିଭ୍ କେବେ ବି ଭୁଲିବନି। ଯେତିକି ଗ୍ରାଉଣ୍ଡେଡ଼ ରହିବା କଥା, ସେତିକି ଗ୍ରାଉଣ୍ଡେଡ଼ ସେ ସବୁଦିନ ରହିବ।